ହଟିବ ସୀମାଙ୍କ ଲଭର ନକାବ? କାରଣ ପାକିସ୍ତାନୀ ସୀମାଙ୍କୁ ନେଇ ସସ୍ପେନ୍ସ ବଢ଼ିବାର ଲାଗିଛି, ରହସ୍ୟ ବଢ଼ିବାର ଲାଗିଛି। ରହସ୍ୟ ଘେର ଭିତରକୁ ସୀମା ହାଇଦରଙ୍କର ଭାରତ ଆସିବା ବଢ଼ିବାରେ ଲାଗିଛି। ପ୍ରେମ ପାଇଁ ପାକିସ୍ତାନ ସୀମା ଡେଇଁ ସୀମା ହାଇଦର ଭାରତ ଆସିଛନ୍ତି ନା କିଛି ଷଡ଼ଯନ୍ତ୍ରର ଖେଳ ସେ ରଚିଛନ୍ତି? ତେଣୁ ଦୃଢ଼ୀଭୂତ ହେବାର ଲାଗିଛି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଏଜେଣ୍ଟ ହୋଇ ଭାରତ ଆସିଥିବା ସନ୍ଦେହ। ସୀମାଙ୍କୁ 2 ଦିନ ଧରି ମାରାଥନ ଜେରା କରୁଛି ଉତ୍ତରପ୍ରଦେଶର ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ଗତକାଲି 9 ଘଣ୍ଟାରୁ ଅଧିକ ଏବଂ ସୋମବାର ଦିନ 6 ଘଣ୍ଟାରୁ ଅଧିକ ସମୟ ଧରି ତାଙ୍କୁ ଜେରା ହୋଇଥିଲା। ଆଜି ମଧ୍ୟ ତାଙ୍କୁ ଏଟିଏସ୍ ପଚରାଉଚରା କରିପାରେ। ସୀମାଙ୍କ ପାଖରୁ ପାଞ୍ଚଟି ମୋବାଇଲ ଫୋନ୍, ପୁଳା ପୁଳା ସିମ୍ କାର୍ଡ ମିଳିଛି। ପାକିସ୍ତାନର ସମସ୍ତ ଡେଟା ସେ ଫୋନ୍ରୁ ଡିଲିଟ୍ କରିଦେଇଛନ୍ତି। ଫୋନ୍ର ଡେଟା ରିଟ୍ରିଭ୍ କରିବାକୁ ଏଟିଏସ୍ ଚେଷ୍ଟା କରୁଛି। ଗୋଟେ ଛୋଟ ଗାଁରୁ ସେ ଆସିଛନ୍ତି, ତଥାପି ତାଙ୍କ ପାଖରେ ଦୁଇ ଦୁଇଟି ପାସପୋର୍ଟ ରହିଛି। ଚାରି ପିଲାଙ୍କୁ ଧରି ଦୁବାଇ, ତାପରେ ନେପାଳ ଦେଇ ସହଜରେ ଭାରତ ଭିତରେ ପ୍ରବେଶ କରିଥିଲେ ସୀମା ହାଇଦର। କେମିତି ଏହା ସମ୍ଭବ ହେଲା, ସେ ସମ୍ପର୍କରେ ଯେଉଁ ରୁଟ୍ ରହିଛି ତାକୁ ମଧ୍ୟ ଯାଞ୍ଚ ଚାଲିଛି। ନେପାଳରେ କାହାକୁ ଭେଟିଥିଲେ ଖୋଳତାଡ଼ ଚାଲିଛି। ସୀମାଙ୍କ ଭାଇ ଓ ଦାଦା ପାକିସ୍ତାନ ସେନାରେ ଅଛନ୍ତି, ଏ କଥା ପଚରାଉଚରା ବେଳେ ମଧ୍ୟ ଏଟିଏସ୍ ଜାଣିବାକୁ ପାଇଛି। 2022ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ମଧ୍ୟ ସୀମା ଖୋଲିଥିଲେ। ଦେଢ଼ ବର୍ଷ ଭିତରେ ନଅ ନଅ ଥର ତାଙ୍କ ୟୁଜର ନେମ୍ ସେ ବଦଳେଇଛନ୍ତି। ସଚିନଙ୍କ ପୂର୍ବରୁ ମଧ୍ୟ ସେ ଅନ୍ୟ ଭାରତୀୟ ନାଗରିକଙ୍କ ସହ କଥା ହୋଇଛନ୍ତି ବୋଲି ସୂଚନା ମିଳିଛି। ପବଜି ଖେଳ ବାହାନାରେ ସେ ଦିଲ୍ଲୀ ଏନ୍ସିଆର୍ରେ କିଛି ଲୋକଙ୍କ ସହ ସମ୍ପର୍କ ସ୍ଥାପନା କରିଥିଲେ। ଅନ୍ୟପଟେ ପାକିସ୍ତାନରେ ସୀମାର ଶାଶୁଘର ଲୋକ ମଧ୍ୟ କୁଆଡ଼େ ଗାୟବ ହେଇଯାଇଛନ୍ତି, ଗାଁ ଛାଡ଼ି ସେମାନେ କୁଆଡ଼େ ପଳେଇଛନ୍ତି। ସୀମା ଘରୁ ପଳେଇ ଆସି ପୂର୍ବତନ ସ୍ୱାମୀ ଗୁଲାମ ହାଇଦରକୁ ବିବାହ କରିଥିଲେ। ଏସବୁ ଘଟଣାବଳୀ ସୀମାଙ୍କୁ ନେଇ ସସ୍ପେନ୍ସକୁ ଅଧିକ ବଢ଼େଇ ଦେଉଛି। ଯେଉଁ ପ୍ରଶ୍ନ ସାଧାରଣ ଭାବରେ ସମସ୍ତଙ୍କ ମନରେ ଆସିବ, ସେ ପ୍ରଶ୍ନଗୁଡ଼ିକ ମଧ୍ୟ ଆମ ମନରେ ଆସୁଛି ଯେ କିଭଳି ଭାବରେ, କାହିଁକି ସେ ଯେଉଁ ତାଙ୍କ ଫୋନ୍ରୁ ସବୁ ଡେଟା ଡିଲିଟ୍ କରିଦେଲେ। ସେ ପ୍ରଶ୍ନ ଉପରେ ଯଦି ନଜର ପକାଇବା ଯେ କାହିଁକି ଯେଉଁ ତାଙ୍କ ଡେଟା ରହିଥିଲା ମୋବାଇଲ ଫୋନ୍ରେ, ଯେଉଁ ପାକିସ୍ତାନ ଲିଙ୍କରେ ଯେଉଁ ଡେଟା ଗୁଡ଼ିକ ଅନେକ କଥା ଦେଇଥାନ୍ତା, ସେ ଡାଟା ଗୁଡ଼ିକ ସେ କାହିଁକି ଡିଲିଟ୍ କରିଦେଲେ? ତେଣୁ ସେଠି ହିଁ ବଡ଼ ସସ୍ପେନ୍ସ ସାମ୍ନାକୁ ଆସୁଛି। ତା ସହିତ ଯେଉଁ ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ତାଙ୍କ ଆସିବା ପଛର ଉଦ୍ଦେଶ୍ୟଟି କ'ଣ ହେଇପାରେ, କାରଣ ସେ ମୋବାଇଲରୁ ସବୁ ଡାଟା ଲିଙ୍କ କରିଛନ୍ତି। ସୀମାଙ୍କ ଆର୍ମି ଲିଙ୍କର ରହସ୍ୟ କ'ଣ ରହିଛି? ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, କାରଣ ତାଙ୍କ ଦାଦା ଆଉ ଭାଇ ଆର୍ମିରେ ରହିଛନ୍ତି। କାହିଁକି ପାଞ୍ଚ ପାଞ୍ଚଟି ମୋବାଇଲ ଆଉ ପୁଳା ପୁଳା ସିମ୍ ସୀମା ରଖିଛନ୍ତି? ତେଣୁ ଏ ଯେଉଁ ଜଣେ ଯେଉଁ ଆମେ ଦେଖିଛେ ବିଭିନ୍ନ ସମୟରେ ଯେଉଁମାନଙ୍କୁ ମାନେ ମୋବାଇଲର ଯେଉଁ ଓଟିପି ସେୟାରିଂ ମାମଲାରେ ଯେମିତି ଆମର ଏଠି ମଧ୍ୟ ଇଓଡବ୍ଲ୍ୟୁ ତଦନ୍ତ କରୁଛି, ସେଭଳି ଘଟଣାବଳୀ ସହିତ ସୀମା ଜଡ଼ିତ ନାହାନ୍ତି ତ? ଏକାଧିକ ମୋବାଇଲ ସିମ୍ର ପ୍ରକୃତରେ ଯେଉଁ ଆବଶ୍ୟକତା କ'ଣ? ଏ ପ୍ରଶ୍ନଟି ସାଧାରଣ ମନକୁ ନିଶ୍ଚୟ ଆନ୍ଦୋଳିତ କରିବ। ନଅ ନଅ ଥର ଇନଷ୍ଟାଗ୍ରାମ ୟୁଜର ଦେଢ଼ ବର୍ଷ ଭିତରେ ସେ ଚେଞ୍ଜ କରିଛନ୍ତି। 2022ରେ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଲେ, ତା ଭିତରେ ସେ ନଅ ନଅ ଥର ତାର ୟୁଜର ମାନେ ତାଙ୍କର ପ୍ରୋଫାଇଲ ନାଁ ଚେଞ୍ଜ କରିଛନ୍ତି। ତାର କାରଣ କ'ଣ ଥାଇପାରେ? ଦୁଇ ଦୁଇଟି ପାସପୋର୍ଟ, ଜଣଙ୍କର ଗୋଟିଏ ପାସପୋର୍ଟ ରହିବା କଥା, ମାନେ ଯେଉଁ ଯଦି ପାକିସ୍ତାନୀ ନାଗରିକ ହିସାବରେ ସେ ରହୁଛନ୍ତି, ଗୋଟେ ଛୋଟିଆ ଗାଁରୁ ସେ ଆସିଛନ୍ତି, ଦୁଇ ଦୁଇଟି ପାସପୋର୍ଟର ଆବଶ୍ୟକତା କ'ଣ ରହିଥିଲା? ଭାରତୀୟ ନାଗରିକଙ୍କୁ ଯେଉଁ ହନି ଟ୍ରାପ୍ କରୁଥିବା, ତେଣୁ ଯେଉଁ ବଡ଼ ପ୍ରଶ୍ନ ଅଛି, ସୀମା ଏଜେଣ୍ଟ ନୁହନ୍ତି ତ? ଏଭଳି ବଡ଼ ଯୋଜନା, ବଡ଼ ଚକ୍ରାନ୍ତ, ବଡ଼ ଷଡ଼ଯନ୍ତ୍ର ଆଇଏସ୍ଆଇ ରଚି ନାହିଁ ତ? ସୀମା ଭାରତ ଆସିବା ପଛରେ ଆଇଏସ୍ଆଇର ଯେଉଁ ବଡ଼ ଷଡ଼ଯନ୍ତ୍ର ଆଶଙ୍କା କରାଯାଉଛି, ସେଗୁଡ଼ିକ ଗୋଟେ ବଡ଼ ଷଡ଼ଯନ୍ତ୍ର ନାହିଁ ତ? ସୀମା ଭାରତ ଆସିବା ପଛରେ ଯେଉଁ ବଡ଼ ଷଡ଼ଯନ୍ତ୍ର କଥା କୁହାଯାଉଛି, ପ୍ରକୃତରେ ସେଭଳି ଘଟଣା କିଛି ରହିଛି କି? ଅଧିକ ଆଲୋଚନା କରିବା ସମ୍ପର୍କରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହ ଯୋଡ଼ିଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରଶ୍ନଗୁଡ଼ିକ ଆମେ ଦେଖୁଥିଲେ, ସେ ପ୍ରଶ୍ନ ସାଧାରଣ ଭାବରେ ସମସ୍ତଙ୍କ ମନକୁ ନିଶ୍ଚୟ ଆନ୍ଦୋଳିତ କରିବ। ଯଦିଓ ସମସ୍ତେ ପ୍ରଥମେ ବୋଧେ ଲଭ୍ ବାର୍ଡ ବୋଲି ଭାବୁଥିଲେ, ପାକିସ୍ତାନରୁ ଯେତେବେଳେ ଚାରି ଚାରିଟି ପିଲାଙ୍କୁ ଧରି ସେ ସଚିନକୁ ବାହା ହେବେ ବୋଲି ଚାଲି ଆସିଥିଲେ, ତାକୁ ନେଇ ଭିନ୍ନ ଧରଣର ଆଲୋଚନା କରାଗଲା। କିନ୍ତୁ ପ୍ରଥମରୁ ମଧ୍ୟ ଆମେ ଆଲୋଚନା କରିଥିଲୁ କଳିଙ୍ଗ ଟିଭିରେ, ଆଶଙ୍କାଟି ନିଶ୍ଚୟ ଆମେ ଛାଡ଼ିଦେବା ନାହିଁ, କାରଣ ସେଭଳି ଆଶଙ୍କା ଯଥେଷ୍ଟ ରହିଛି। ଏଠି ମଧ୍ୟ ଦେଖୁଛେ ଯେ କିଭଳି ଭାବରେ ଓଡ଼ିଶାରେ ଯେଉଁ ପ୍ରକାର ତଦନ୍ତ ଜାରି ରହିଛି, ଯେଉଁଠି ମାନେ ଯେଉଁ ଓଟିପି, ଫୋନ୍ ଓଟିପି ସେୟାରିଂ ମାମଲାରେ ଅନେକ ଲୋକଙ୍କୁ ତନାଘନା କରାଯାଉଛି, ସେଭଳି ଇନଷ୍ଟାନ୍ସେସ୍ ସେଠି ହେଇନପାରେ, ସେ କଥାଟି ମଧ୍ୟ ଆମେ ପୂର୍ବରୁ ଆଲୋଚନା କରିଥିଲୁ। ଏଠି ସେଭଳି ହିଁ ଜଣାପଡ଼ୁନାହିଁ କି?
ସେ କଥା ଆପଣଙ୍କର କଥା କିଛିଟା ସତ୍ୟତା ଏଥିରେ ରହୁଛି। କାରଣ ଦେଖନ୍ତୁ, ବର୍ତ୍ତମାନ ସୀମା ହାଇଦର ଯଦି କହିବା, ତାର ସୋସିଆଲ ମିଡିଆରେ ଯୋଉ ନାଁ ଅଛି ମେରିୟମ ଖାନ ବା ସୀମା କଥା ଯଦି ଆମେ ଦେଖିବା, ସେ ଯେତେବେଳେ ଭାରତକୁ ପ୍ରବେଶ କରୁଛି, ତାର ପଏଣ୍ଟ ହଉଛି ଇଲିଗାଲ। ସେ ଇଲିଗାଲ ଏଣ୍ଟ୍ରି କରିଛି ଏବଂ ଯୋଉଥିରେ ଆମେ ଦେଖିଛୁ ସେ ଉତ୍ତରପ୍ରଦେଶର ସଚିନ ସହିତ ଯୋଉ ତାର ସମ୍ପର୍କ ହେଇଥିଲା ଆପଣଙ୍କର ପବଜି ମାଧ୍ୟମରେ, ତ 2019 ପରଠୁ।
ଏହିପରି ଭାବରେ ପ୍ଲାନ୍ କରିକି ଆସିଛି। କାରଣ ବର୍ତ୍ତମାନ ଯେମିତି ଆପଣ କହିଲେ, ତାର ପୁଳା ପୁଳା ସିମ୍ ଅଛି, ତାର ପାସପୋର୍ଟ ଅଛି, ତାର ଡେଟ୍ ଅଫ ବାର୍ଥ କୋଉଠି 30 ବର୍ଷ କହୁଛି, କୋଉଠି 21 ବର୍ଷ କହୁଛି, ଏବଂ ତାର ଯୋଉଠୁ ସେ ଆସିଥିଲା, ଯୋଉଠି ଘର ବିକ୍ରି କରିଥିଲା ବୋଲି ସେ ପ୍ରୁଭ କରୁଥିଲା, ସେଇ ଜାଗାରେ ବର୍ତ୍ତମାନ କୌଣସି ପ୍ରମାଣ ନାହିଁ ଯେ ସେ ଗୋଟେ ଘର ଥିଲା ବା ତାକୁ ବିକ୍ରି କରିଛି ବୋଲି। ଏବଂ ତାର ପୂର୍ବ ସ୍ୱାମୀ ଯିଏକି ଦୁବାଇରୁ ବାରମ୍ବାର ତାକୁ ରିକ୍ୱେଷ୍ଟ କରିଛନ୍ତି ଯେ ମୁଁ ତାକୁ ଚାହୁଁଛି ବା ମୁଁ ପ୍ରଧାନମନ୍ତ୍ରୀଙ୍କୁ କହୁଛି ମତେ ସେ ଦେଇଦିଅନ୍ତୁ। ପାକିସ୍ତାନର ନାଗରିକମାନେ କହୁଛନ୍ତି ଆମ ପାକିସ୍ତାନକୁ ସେ ଆସିଲେ ଆମେ ତାକୁ କତଲ କରିଦେବୁ ବା ତା ଗଳା କାଟିଦେବୁ, କାରଣ ସେ ଯେହେତୁ ହିନ୍ଦୁ ହେଇଯାଇଛି। ତେଣୁ ବର୍ତ୍ତମାନ ଏଇ ସବୁ ସନ୍ଦେହ ଘେର ଭିତରେ ଏଟିଏସ୍ କଥା କୁହନ୍ତୁ, ୟୁପିଏଟିଏସ୍ ହଉ ବା କେନ୍ଦ୍ରୀୟ ଯାଞ୍ଚ ଏଜେନ୍ସି ହଉ, ସେମାନେ ଗୋଟେ ପ୍ରକାର ବର୍ତ୍ତମାନ ସନ୍ଦେହକୁ ମୋଚନ ନହେଲା ପର୍ଯ୍ୟନ୍ତ ତାକୁ ସିଧାସଳଖ ଭାବରେ ଏଟିଏସ୍ ତନାଘନା ଯେମିତି 9 ଘଣ୍ଟା 8 ଘଣ୍ଟା ଆପଣ କହିଲେ 2 ଦିନ ଜେରା କରିଛି, ଆଜି ମଧ୍ୟ ଜେରା କରିବ। ଏବଂ ଏଇ ଜେରା ଦ୍ୱାରା ଦେଖାଯାଉଛି ଅନେକ ପ୍ରଶ୍ନ ଧୀରେ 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 ସମାହିତ ହେବାରେ ଲାଗିଛି। କାରଣ ଯୋଉ କଥା ସେ ମିଡିଆ ସାମ୍ନାରେ ପ୍ରଥମ 2-3 ଦିନ ଚାଲିଲା, ତାପରେ ପରେ ସେ କଥାର ସବୁ ଚେଞ୍ଜ ହେଲା, ତାର ଖିଅ ବାହାରିଲା ଏବଂ ବର୍ତ୍ତମାନ ଦେଖାଗଲା ସେ ଆଉ ମିଡିଆ ସାମ୍ନାକୁ ଆସିବାକୁ ବର୍ତ୍ତମାନ ଭୟଭୀତ କଲାଣି। ତେଣୁ ବିଭିନ୍ନ ଯୋଉ ମାନେ ଆମେ କହିବା ଆଗଧାଡ଼ିର ମିଡିଆ ମାନଙ୍କୁ ସେ ଯୋଉ ଉତ୍ତର ଦଉଥିଲା,
ଆପଣ ଦେଖନ୍ତୁ ଯେ କିଭଳି ଭାବରେ ଦୁବାଇ ନେପାଳ ଦେଇ ସେ ଭାରତରେ ସହଜରେ ପ୍ରବେଶ କରିଛି। ସେଇଠୁ ହିଁ ସମସ୍ତଙ୍କ ମନରେ ସନ୍ଦେହ ଆସିବା କଥା ଯେ ଜଣେ କେମିତି ସହଜ ଭାବରେ ଭାରତରେ ପ୍ରବେଶ କଲା, ଆଉ ଦୁଇ ଦୁଇଟି ପାସପୋର୍ଟ ତା ନିକଟରେ ରହିଛି। ଅର୍ଥାତ୍ ଗୋଟେ ବଡ଼ ଷଡ଼ଯନ୍ତ୍ର ଆଇଏସ୍ଆଇ ପକ୍ଷରୁ ରଚାଯାଇ ନାହିଁ ତ?
ନିହାତି, କାରଣ ତାର ଦାଦା ଯେମିତି ସୁବେଦାର କହୁଛନ୍ତି ଆପଣ, ତା ଭାଇ ଏବଂ ମିଲିଟାରୀ ଥିଲେ। ତେଣୁ ବର୍ତ୍ତମାନ ଗୋଟେ ସୈନ୍ୟବାହିନୀ ତରଫରୁ ବା ଆଇଏସ୍ଆଇ ତରଫରୁ ଗୋଟେ ଏଜେଣ୍ଟ ଲଭ୍ ଯୋଉ ଆମେ ଦେଖୁଛୁ, ଲଭ୍ ପ୍ରେମ ବା ଯୋଉ ଲଭ୍ ଷ୍ଟୋରି ଆଙ୍ଗେଲ ତାକୁ ଦେଖିବା, ତେବେ ଲଭ୍ ର କାମ ବେଶୀ ଲାଗୁନାହିଁ। ଏପଟେ ଆପଣଙ୍କର ଯୋଉ ଆମେ କହୁଛୁ ଭାରତକୁ ପଶିବାର ଯୋଉ ରାସ୍ତା, ଯେମିତି ଆପଣ କହିଲେ ଦୁବାଇରୁ ଆସିକି ନେପାଳ ପଶୁପତିନାଥ ହେଇ ସେଟା 7 ଦିନ ହୋଟେଲରେ ଥିଲା ଏବଂ ସେଠାରେ ଯୋଉ ପଶିଲା ସେ ଗେଟରେ ଯୋଉଠି ଯୋଉ ଗାଁ ଦେଇ ସେ ପ୍ରବେଶ କରିଛି, ଯୋଉ ଏଜେଣ୍ଟ ତାକୁ ସାହାଯ୍ୟ କରିଛି, ଏବଂ ସେପଟୁ ପଶିଲା ପରେ ଆଉ ଗୋଟେ ଜିନିଷ ଆପଣ ମାର୍କ କରନ୍ତୁ, ଯୋଉ ଷ୍ଟେଟ୍ ଅଛି ଭେରିୟସ୍ ଷ୍ଟେଟ୍ ବର୍ଡର ଦେଇ କ୍ରସ୍ କରିକି ମଧ୍ୟ ସେ ବସ୍ ଯୋଗେ ଆସି ଉତ୍ତରପ୍ରଦେଶ ପହଞ୍ଚିଛି। କାରଣ ନେପାଳ ପାଖରୁ ଉତ୍ତରପ୍ରଦେଶ ଯଦି ଆମେ ଦେଖିବା ଅନେକ ଗୁଡା ବର୍ଡର କ୍ରସ୍ କରିକି ଆସିଛି। ତେବେ ଯୋଉ ଭେରିଫିକେସନ ଲେଭେଲରେ କୋଉଠି ନା କୋଉଠି ଗୋଟେ ମିଷ୍ଟେକ୍ ରହିଛି ଏବଂ ଯାହାଦ୍ୱାରା କି ସେ ଆଜି ଚାରି ଚାରି ଛୁଆକୁ ହିନ୍ଦୁ କହି ଆସି ଯେତେବେଳେ ପହଞ୍ଚି ପାରିଛି, ଏବଂ ଏହା ଦ୍ୱାରା ଦେଖାଯାଉଛି ବର୍ତ୍ତମାନ ସେ ପିଲା ତାର କି ନୁହଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ସେ ଯୋଉ ବିବାହିତ, ବର୍ତ୍ତମାନ ତାର ବିବାହର ଯୋଉ ଏଗ୍ରିମେଣ୍ଟ ପାକିସ୍ତାନରୁ ମିଳିଥିଲା, ସେଥିରେ ଚୁକ୍ତିନାମା ଥିଲା ଯେ ମୁଁ ଗୋଟେ ଏମିତି ଭାବରେ ୟାକୁ ମ୍ୟାରେଜ କରୁଛି, ରିମ୍ୟାରେଜ କରୁଛି ହାଇଦରକୁ, ଯୋଉଥିରେ କି ମୁଁ ଯେବେ ଇଚ୍ଛା ତାକୁ ଛାଡି ପାରିବି। ତେବେ ଏହିପରି ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଫଳରେ ଏଟିଏସ୍ କୁ କୌଣସି ପ୍ରକାରର ବର୍ତ୍ତମାନ ସନ୍ତୋଷଜନକ ଉତ୍ତର ମିଳିପାରି ନାହିଁ ଆଜି ପର୍ଯ୍ୟନ୍ତ।
ମାନେ ଆମେ ଯେତେବେଳେ ସୀମା ହାଇଦର ଭାରତକୁ ଆସିଲା ସେଇଠାରୁ ହିଁ ଆମେ ତାକୁ ଟ୍ରାକ୍ କରୁଛେ, ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି, ଗଣମାଧ୍ୟମରେ ମଧ୍ୟ ଖୁବ୍ ମାନେ ଶିରୋନାମା ପାଲଟିଥିଲା ସୀମାଙ୍କର ଯେଉଁ ପ୍ରେମ ପାଇଁ ସିଏ ପାକିସ୍ତାନ ଛାଡ଼ି ଚାରି ଚାରିଟି ପିଲାଙ୍କୁ ନେଇ ଭାରତକୁ ଚାଲି ଆସିଲେ, ସଚିନଙ୍କ ସହିତ ବିବାହ କରି ରହିବା ପାଇଁ ସ୍ଥିର କଲେ। ସେଠି ତାଙ୍କର ଯେଉଁ ଦୁବାଇରେ ଦ୍ୱିତୀୟ ସ୍ୱାମୀ ରହିଛନ୍ତି ସେ ମଧ୍ୟ ପ୍ରତିକ୍ରିୟାଶୀଳ ହେଲେ, ମୋ ପାଖକୁ ଚାଲି ଆସ ବୋଲି କହିଲେ। ଏତେ ଘଟଣାକ୍ରମ ଭିତରେ କାହା ମନରେ କେମିତି କିଛି ସନ୍ଦେହ ହେଲା ନାହିଁ? ବର୍ତ୍ତମାନ ଯେହେତୁ ଉତ୍ତରପ୍ରଦେଶ ଏଟିଏସ୍ ତଦନ୍ତ ଆରମ୍ଭ କରିଛି, ଅନ୍ତତଃ ଆମେ ଆଶା କରିବା ଯେ ଯେଉଁ ଦ୍ୱିତୀୟ ଦିଗଟି ସମ୍ପର୍କରେ ବେଶୀ ଗୁରୁତ୍ୱ ଦିଆଯାଉଛି, ଯେଉଁ ପ୍ରକାର ଆମେ ଦେଖୁଛେ ସନ୍ଦେହ ବଢ଼ି ବଢ଼ି ଚାଲିଛି, ସେ ଦିଗଟି ନିଶ୍ଚୟ ତାର ରହସ୍ୟ ଉନ୍ମୋଚନ ହେବ। ସୀମାଙ୍କର ଯେଉଁଭଳି ଭାବରେ ଯେଉଁ ଲଭର ନକାବ ରହିଛି ସେ ନକାବ ଫିଟିବ, ନକାବ ଖୋଲିବ, ଏ ଆଶାଟି ନିଶ୍ଚୟ ରହିଛି। କିନ୍ତୁ ପ୍ରଥମରୁ ଆଶଙ୍କା, କାରଣ ଆମେ ଯେମିତି ଦେଖୁଛେ ଯେ ବିଭିନ୍ନ ସମୟରେ ପାକିସ୍ତାନୀ ନାଗରିକମାନେ ଭାରତରେ ପ୍ରବେଶ କରୁଛନ୍ତି, ତାର ଗୋଟିଏ ଜ୍ୱଳନ୍ତ ଦୃଷ୍ଟାନ୍ତ ବୋଲି କୁହାଯାଇପାରେ। ଆଉ ସେଠି କୌଣସି ବି ଆକ୍ଟିଭିଟି ସେମାନେ କରିପାରନ୍ତି, ସେ ସମ୍ଭାବନା ବଢ଼ିଯାଉଛି।
ନିହାତି କିଛି ଆତଙ୍କବାଦୀ ଆପଣ ଦେଖନ୍ତୁ ଜାମ୍ମୁ କାଶ୍ମୀର ଯୋଉ ଆରେଷ୍ଟ ହେଇଥିଲେ, ଆମେ କିଛି ଦିନ ତଳ ଆଗକୁ ଯିବା, ଯୋଉଥିରେ କି ସେମାନେ ପାକିସ୍ତାନରୁ ଏଇ ନେପାଳ ବାଟ ଦେଇ ହିଁ ପ୍ରବେଶ କରିଥିଲେ। ତାର ଅର୍ଥ ନେପାଳର ଯୋଉ ବର୍ଡର ରହିଛି, ଇଣ୍ଡିଆ ବର୍ଡର, ସେଠାରେ ବୋଧହୁଏ ଭେରିଫାଏ ବା ଭେରିଫିକେସନ ଅଥରିଟି ବା କୌଣସି ନା କୌଣସି ଜାଗାରେ ଗୋଟେ ପ୍ରକାର ଢିଲା ରହିଛି, ଯାହାଫଳରେ ଯିଏକି ସିଧାସଳଖ ପ୍ରବେଶ କରିପାରୁଛନ୍ତି। ଏବଂ ସେ ବାଟ ହୁଏତ ସୀମାକୁ ସେ ଏଜେଣ୍ଟ କହିଥିବ ଯିଏ ତାକୁ ହେଲ୍ପ କରୁଛି ଟୁ ଏଣ୍ଟର ଦ ଇଣ୍ଡିଆ। ବର୍ତ୍ତମାନ ଏଟିଏସ୍ ଏ ପର୍ଯ୍ୟନ୍ତ ଯାଞ୍ଚ କରିବ, ସେତେବେଳେ ଆପଣଙ୍କର ଦୁବାଇରୁ ସମ୍ପର୍କ ରହିଛି, ଆପଣଙ୍କର ପାକିସ୍ତାନରୁ ସମ୍ପର୍କ ରହିଛି, ବା ଯୋଉ ହୋଟେଲରେ ସେ ଥିଲା ପଶୁପତିନାଥ ମନ୍ଦିରରେ ବିବାହ କରି ଯୋଉ ସୋସିଆଲ ମିଡିଆରେ ସେ ଛାଡିଥିଲା ଫଟୋ ସିନ୍ଦୁର ପିନ୍ଧିକି, ତା ପରଠୁ ସେ କଥାକୁ ଯାଞ୍ଚ ଚାଲିଛି। କିନ୍ତୁ ଅପରପକ୍ଷରେ ଆମେ ଦେଖିବା ଯୋଉ ହିନ୍ଦୁମାନେ ଆଜି ଅତ୍ୟାଚାରିତ ହଉଛନ୍ତି, ଯୋଉ ମନ୍ଦିର ଭାଙ୍ଗି ଦିଆଯାଉଛି ସେଠାରେ ଆପଣଙ୍କ ବମ୍ ଦ୍ୱାରା ପାକିସ୍ତାନରେ, ଏହା ନିହାତି ଗୋଟେ ପ୍ରକାର ଆମେ କହିବା ବହୁତ ନୃଶଂସ କଥା। କାରଣ ବର୍ତ୍ତମାନ ସୀମାକୁ ଏଇ ଆମର ଅଗ୍ରଣୀ ମିଡିଆ ମାନଙ୍କ ଦ୍ୱାରା ହିଁ ଆଜି ସମ୍ଭବ ହେଇପାରିଛି ଏ ଯାଞ୍ଚ ଆସିବା ପାଇଁ। କାରଣ
ମାନେ ସେଠି ପ୍ରଫେସର ବସା ଆଉ ଗୋଟେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ ଯେ ଯେତେବେଳେ ତଦନ୍ତ କରାଯାଉଛି, ଅନ୍ତତଃ ସଚିନ ଯାହାକୁ ଦେଖି ସେ ପାକିସ୍ତାନରୁ ଏଠିକି ଚାଲି ଆସିଛି ବୋଲି କୁହାଯାଉଛି, ମାନେ ଉଭୟଙ୍କୁ ଦେଖିଲେ ତ ଲାଗୁନାହିଁ ଯୋଡ଼ି ଦୃଷ୍ଟିକୋଣରୁ କାହିଁକି ଜଣେ ପାକିସ୍ତାନରୁ ଏଠି ଛାଡ଼ି ଆସିବ ସଚିନକୁ ଦେଖି, ସେ ମଧ୍ୟ ବଡ଼ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସୃଷ୍ଟି କରୁଛି। ତା ସହିତ ସଚିନ ଯଦି ହନି ଟ୍ରାପ୍ର ଶିକାର ହୋଇଥିବ, ତାହେଲେ ତାକୁ ମଧ୍ୟ ପଚରାଉଚରା କଲେ ଅନେକ କିଛି ତଥ୍ୟର ଖୁଲାସା ହେଇପାରେ।
ଅବଭିୟସଲି, ଯଦି ଫିଜିକାଲ ଆମେ ଦେଖିବା ସଚିନର ଫିଗର ବା ସଚିନର ଏଜ୍, ତାଠାରୁ 8-10 ବର୍ଷ ସାନ ସଚିନ। ଏବଂ ତାପରେ ଆଉ ଗୋଟେ କଥା ଦେଖିବା, ଯେତେବେଳେ ସେମାନେ ଦି ଜଣ ନାମ ଚେଞ୍ଜ କରିଛନ୍ତି ଯୋଉ ଆପଣଙ୍କର ପବଜି ସୋସିଆଲ ମିଡିଆରେ ଏବଂ ପବଜି ଗେମ୍ରେ ମଧ୍ୟ, ସେ ପ୍ରୋଫାଇଲରେ ସେ ଟ୍ରାକ୍ କରିଥିବା କଥା ଯେମିତି ଆପଣ ସୂଚନା ଦଉଥିଲେ ଟିକେ ପୂର୍ବରୁ ଯେ ଦିଲ୍ଲୀର ଏନସିଆର ଅଞ୍ଚଳର କିଛି ଯୁବକମାନଙ୍କୁ ସେ ପବଜି ଗେମ୍ରେ ଲିଙ୍କ ରଖିଛି ଏବଂ ତାଙ୍କ ସହିତ ମଧ୍ୟ ସେ ଗେମ୍ ଲିଷ୍ଟ ସେ ଥିଲା। ତେଣୁ ବର୍ତ୍ତମାନ ତାର ଉଦ୍ଦେଶ୍ୟ କଣ? ପାକିସ୍ତାନର ସିମ୍କୁ ଡାଟାକୁ ଡିଲିଟ୍ କରିବା ଉଦ୍ଦେଶ୍ୟ କଣ ଏବଂ ସିମ୍କୁ ଭାଙ୍ଗି ଦେଇ ଆସିବା ଉଦ୍ଦେଶ୍ୟ କଣ? ପୁଣି ପାସପୋର୍ଟରେ ଯେତେବେଳେ ତାକୁ ପଚରାଗଲା, ଗତକାଲିର ଏଟିଏସ୍ ର ପ୍ରଶ୍ନରେ ସେ ଉତ୍ତର ଦେଇଥିଲା ଯେ ପାସପୋର୍ଟରେ ତମର ଡେଟ୍ ଅଫ ବାର୍ଥ କାହିଁକି ଦିଟା ରହିଛି ପାସପୋର୍ଟରେ, ସେତେବେଳେ ସେ ଉତ୍ତର ଦେଇଥିଲା ଯେ ଗୋଟିଏ ପାସପୋର୍ଟ ମୋର ଇନଭ୍ୟାଲିଡ ହେଇଗଲା ଯେତେବେଳେ ଡେଟ୍ ଅଫ ବାର୍ଥ ମାନେ ଡେଟ୍ ପାଇଯାଇଥିଲା, ମୁଁ ତାକୁ ରିନ୍ୟୁଆଲ ପାଇଁ ଆଉ ଗୋଟେ କରିଥିଲି ଏବଂ ପ୍ରଥମତଃ ମୁଁ ରଖିଛି। କିନ୍ତୁ ପାକିସ୍ତାନର ନ୍ୟାସନାଲ ଆଇଡେଣ୍ଟିଟି ଯାହା କହୁଛି ସେଥିରେ ଦିଟା ସାରା ସମ୍ପୂର୍ଣ୍ଣ ଅଲଗା। ଅର୍ଥାତ୍ ଏପରି କୌଣସି ନା କୌଣସି ଜାଗାରେ ସେ ଗୋଟେ ତାର ମାଇଣ୍ଡ ଗେମ୍ ଅଛି, କୋଉଠି ଗୋଟେ ପଲ୍ୟୁଟେଡ ମାଇଣ୍ଡ ରହିଛି, ଯାହାଫଳରେ ସେ ଇଣ୍ଡିଆକୁ ପ୍ରବେଶ କଲାବେଳେ ଏଇସବୁ ପ୍ରମାଣକୁ ନଷ୍ଟ କରିଦେଇ ପଶିଛି। ତେଣୁ ଯେମିତି ସବୁ ମିଡିଆରେ ଗୋଟେ ପ୍ରଶ୍ନ ଚାଲିଛି ବର୍ତ୍ତମାନ ଯେ ଆଇଏସ୍ଆଇ ଏଜେଣ୍ଟ ହେଇଥାଇପାରେ, ବା ଭାରତ ପାଇଁ ଗୋଟେ ପ୍ରକାରର ସନ୍ଦେହ ସୃଷ୍ଟି ହେଇଛି। ଏହା
ସୀମା ନିଶ୍ଚୟ ଆସିବା ପରଠାରୁ ରହସ୍ୟର ମାୟାଜାଲ ବୁଣି ଦେଇଛନ୍ତି। ବର୍ତ୍ତମାନ ସୀମାଙ୍କର ଯେଉଁ ଲଭର ନକାବ ରହିଛି, ତାକୁ ଖୋଲିବାର ଆବଶ୍ୟକତା ରହିଛି। ସେ ଦିଗରେ ଯେଉଁଭଳି ଭାବରେ ତଦନ୍ତ ଜାରି ରହିଛି, ଆଶା କରିବା କିଛି ନିଷ୍କର୍ଷରେ ତୁରନ୍ତ ପହଞ୍ଚି ପାରିବା। ବହୁତ ଧନ୍ୟବାଦ ପ୍ରଫେସର ବସା।